ଆଧାର ଷ୍ଟୋରିର ପାର୍ଟ 1ଟା ମୁଁ ସାରି ଦେଇଛି, ଯଦି ଦେଖିନାହାନ୍ତି ଲିଙ୍କ ଡେସ୍କ୍ରିପସନରେ ଦିଆହେଇଛି। ବର୍ତ୍ତମାନ ସୁଦ୍ଧା ବୁଢ଼ା ଏଣ୍ଟ୍ରି କରି ଆସିଛି ଭିତରକୁ, କାନରେ ଲଗେଇବାକୁ ଭୁଲି ଯାଇଥିଲା, ବାସ୍ ଦେଖିଦିଅ ଜାଣିଦେବ, ଦେଖିଦିଅ ଜାଣିଦେବ। ବର୍ତ୍ତମାନ କ'ଣ ହବ? ତାର ଯୋଉ ତିନିଟା ପାର୍ଟ ମାନେ ପର୍ଯ୍ୟାୟ, ତିନିଟା ପର୍ଯ୍ୟାୟ କାହାର ଆଧାର ବନିବାର। ପ୍ରଥମ ହେଉଛି ଫଟୋ ଉଠା, ଦ୍ୱିତୀୟ ଆଖି ସ୍କାନ, ତୃତୀୟ ଆସିଯାଉଛି ଆପଣଙ୍କ ମାନଙ୍କର ଫିଙ୍ଗର ପ୍ରିଣ୍ଟ। ଠିକ ଅଛି, ପଳେଇ ଆସନ୍ତୁ ପ୍ରଥମ ପର୍ଯ୍ୟାୟକୁ। ବୁଢ଼ା ବସିଛି କଡ଼ରେ, ତାକୁ ଯୋଉ ଆଧାର ବାଲା କହୁଛି ଏଇଠିକି ଚାଅ କ୍ୟାମେରାକୁ, ତମ ଫଟୋ ଉଠାଯିବ, ସିଧା ହେଇକି ବସ। ଦେଖ ସେଠି ଗୋଟେ ଉଦୁଉଦିଆ ଖରାବେଳିଆ ଭଳିଆ ଗୋଟେ 100 ପାୱାର ବଲ୍ ଗୋଟେ ଜଳୁଛି, ବୁଢ଼ା ବସିଛି କେମିତି ଦେଖ। ଇରେ ମୁଣ୍ଡଟା ଏତେ ଉପରୁ କଣ କରୁଛ, ଟିକେ ତଳକୁ କର। ଇରେ ଆଉ ଟିକେ ତଳକୁ କର। ପୁରା ମୁଣ୍ଡଟାକୁ ତଳକୁ ସିଧା କରିକି ବସି ପାରୁନ ନା। ଫାଇନାଲି ଫଟୋ ଉଠିଲା। ବର୍ତ୍ତମାନ ନେକ୍ସଟ ଆସିଯାଉଛି ଆଖି, I scan ହବ, ତାପରେ ଫିଙ୍ଗର ପ୍ରିଣ୍ଟ। ଠିକ ଅଛି, ଦେଖ ଟିକେ ବୁଢ଼ା I scan ହବ। ସେଇ ଯୋଉ ବସିଛି ଯେ ଡାକିଦେଲା, ମଉସା ଆସ ଏଠି, ଆଖିର ଫଟୋ ଉଠାଯିବ, ଏଇଠି ଏଇ ଇଏଟାକୁ ଚାହଁ। ସିଏ ବୁଢ଼ା କେମିତି ଚାହୁଁଛି ଦେଖ। ଇରେ ପାଟିଟାକୁ କାହିଁ ଖୋଲି ଦଉଛ, ଏଟାକୁ ବନ୍ଦ କର। ଚଟିକି ପାଟି ବନ୍ଦ କରିଦେଇଛି। ଦେଇକି ବୁଢ଼ା କଣ କରୁଛି ଦେଖ, ଇଏ କମ୍ପ୍ୟୁଟର ଇଏ ସ୍କ୍ରିନକୁ ଚାହିଁଛି, ବୁଢ଼ା ସିଆଡ଼େ ବୁଲିକି ମାସ୍କ ପିନ୍ଧିଲାଣି। ଇରେ ତମେ ମାସ୍କଟା କାହିଁକି ପିନ୍ଧୁଛ? ଚାଲାକ ହେଇଗଲେ, ଲୋକମାନଙ୍କୁ ଚାହିଁ କହୁଛି ଚାଲାକ ହେଇଗଲେଣି ମଉସା, ଚାଲାକ ହେଇଗଲେ, ଆଖିରେ ଫଟୋ ଉଠାଯିବ, ମାସ୍କ ପିନ୍ଧିଲେ କଣ ଅସୁବିଧା ଅଛି? ଏତିକି କହିଛି ଯେ ଏଇଠି ଲଗେଇ ମାସ୍କ ପିନ୍ଧୁଛ, ନିଜେ ଗନ୍ଧ ଶୁଙ୍ଘିବନି ଅନ୍ୟ ମନକୁ ଶୁଙ୍ଘେଇବ। ବାବା ସିଏ ଗୁଳିମି ଗୋଟେ ଛାଡି ଦେଇଛି, ମାନେ ଧୂଆଁ ଛାଡି ଦେଇଛି, ମାନେ ପୋକ ମାଛି ଭଳିଆ ଲୋକ ଦୌଡ଼ିଲେ ରେ, କି ଗନ୍ଧ, ମଲା କୁକୁର ଖାଇଲା ଭଳିଆ। ସିଏ ଉଠି ତମର ହେଇପାରିବନି କହିକି ଉଠିକି ପଳେଇ ଯାଉଥିଲା, ଇଏ ତା ଗୋଡ ଧରେ ଟିକେ କରିଦେ। ସେ ମାସ୍କ ପିନ୍ଧିକି ବସିଛି। ଫାଇନାଲି କରିଦେବି ତୋର ରୁହ, କରିଦେବି ତୋର, ମାନେ କାନ୍ଦିବା ପରିସ୍ଥିତି ପଳେଇ ଆସିଲା ରେ ସେ ଆଧାର କେନ୍ଦ୍ର ବାଲାର। କହୁଛି ଫାଇନାଲି ଫଟୋ ଉଠା ସରିଲା, ଫଟୋ ଉଠା ମାନେ ଆଖିର ଫଟୋ ଉଠା ସରିଗଲା। ଦେଖ ସିଏ କ'ଣ କରୁଛି, ସିଏ ବାଡ଼ଉଛି ଏଣ୍ଟ୍ରି କରିକି, ମାନେ ଏଟା ଫାଇନାଲ ସବମିଟ୍ କରିକି ପୁଣି ଯିବ ନେକ୍ସଟ ପର୍ଯ୍ୟାୟ ଫିଙ୍ଗର ପ୍ରିଣ୍ଟକୁ। ସିଏ ବୁଢ଼ା କଡ଼ରେ ବସିଥିଲା, ଷ୍ଟୁଲ ଉପରେ ଏଠି ବସିଛି, ଇଏ ଯେ ହାତ ଏମିତି କରିକି ବାଡ଼ଉଛି, ତା ଇଏ ହାତ ତଳ ପଟେ ମୁଣ୍ଡ ଏମିତିକି ପୂରେଇ ଦେଇକି ଯାଇକି ଦେଖିଲାଣି। ଏରେ ଏଠିକି କାହିଁକି ପଳେଇ ଆସୁଛ ତମେ, ସେଠି ବସିକି ତମର ସେଠି ଅଛି ଦେଖୁନ। କ୍ଷମା କରିଦେ ଟିକେ। ଏତିକି ସଇଲା, ଯାଅ ଯାଅ ତମର ସେଠି ଫିଙ୍ଗର ପ୍ରିଣ୍ଟ ଇଏ ହବ, ସେଠାରେ ହାତରେ ମାର ଇଏ ହବ। ସେ ଗଲା, ସେ ସାନିଟାଇଜରକୁ ହାତରେ ନେଇ ନେଇକି ଦେଖ ସେ କ'ଣ କରୁଛି। ସେ ଭାବିଛି ବୋଧେ କହିଲା ଆଙ୍ଗୁଠି ଗୁଡ଼ା ସଫା କର, ସାବୁନ ଫାବୁନ ମାରିକି ପକେଇ ଦେଇକି ସାନିଟାଇଜର ନେଇକି ପୁରା ଗୋଟେ ଗୋଟେ ଆଙ୍ଗୁଠି ଫିଙ୍ଗର ପ୍ରିଣ୍ଟ ରଗୁଡ଼ିକି ତାକୁ ପୁରା ବାହାର କରୁଛି। ଇଏ ପୁରା ସବୁ ସେଟଅପ୍ କରିକି ଚାହିଁଲା ବେଳକୁ, ଆରେ ଏଯାଏଁ କ'ଣ ତମର ଚାଲିଛି, ତମ ଫିଙ୍ଗର ପ୍ରିଣ୍ଟ କ'ଣ ନଥିଲା ତିଆରି କରୁଛ ନା କ'ଣ ଫିଙ୍ଗର ପ୍ରିଣ୍ଟ? ଶୀଘ୍ର କାମ ସାର। ଚଟିକି ହାତ ମୁଣ୍ଡି ଚାଲିଛି, ଠିଆ ହେଇଗଲା। ବୁଢ଼ା କହିଲା ରଖ। ବୁଢ଼ା କହୁଛି ବାବା ପାଦ ନା ହାତ? ରଖ ଗୋଡ଼ ରଖ। ଲୋକ ଟିକେ ହସିଲେ। ସିଏ ସତକୁ ସତ ଧୋତି ଟାକି ପାଦ ଉଠେଇକି ରଖିଲାନି। ଅଙ୍ଗେ ଷ୍ଟୋରିରେ ପାଦ ଉଠେଇକି, ଇଏ ବାବା ତାକୁ ରଖନି ରେ ବାବା ବୋଧେ କହିଲୁ। ଇରେ ହାତ ରଖ ସେଠି ତା ଉପରେ ହାତକୁ ଦେଖ, ମୁଁ ଟିକେ ଦେଖେଇ ଦଉଛି। ଏଇଟା ମନେକର ସେଇ ଗ୍ରୀନ ଇଏଟା କହିଲା ସେ କାଚ ଉପରେ ରଖ। ଇଏ ଦେଖ ବୁଢା କେମିତି ରଖୁଛି, ପାପୁଲିକୁ ନେଇକି ତା ଉପରେ ରଖିଦେଇଛି। ଇରେ ପାପୁଲିଟା ସେଠି ଇଏ କରିବ ନା, ତ ଆଙ୍ଗୁଠି ଗୁଡା ରଖ। ଟୁକିନି ହେଇଗଲା, ସେଟା ଡିଟେକ୍ଟ କଲାନି, ଇଏ ହେଇଗଲା। ଫେର ଆଙ୍ଗୁଠିକୁ ରଖିଦେଇଛି ଏମିତି। ଇରେ ଧୀରେ କିରି ତାକୁ ଟିକେ ମାଡ଼ିକି ରଖ, ମାଡ଼ି ଦିଲେ ଭାଙ୍ଗିଯିବ, ସେ କାଚ ଭିତରକୁ ହାତ ପଶିଯିବ, ସେମିତି କରନି। ଫାଇନାଲି ବୁଢା କାନ୍ଦିଲା ରେ, ମୋ ବାବା ଟିକେ ମତେ କହିଦେ, ମୁଁ ପାରୁନି, ମୋର ବୟସ ହେଇଗଲାଣି। ତିନି ଥର ଖଣ୍ଡେ ଆହୁରି ରଖିଲା, କୁଁ କୁଁ ହେଲା, ଟୋଟାଲି ସେ ସିଷ୍ଟମ ଆଉ ଡିଟେକ୍ଟ କଲାନି, କଟିଗଲା। ମାନେ ରଗିକି ଯେ ନିଆଁ ହେଇକି ସେ ପାଟି କଲାନି। ମାନେ ଏତିକି କହିସାରିକି ମାନେ ଗୋଟେ ମଣିଷର କ'ଣ ଅବସ୍ଥା ହବ ଦେଖ। ତା ଗୋଳା ବସି, ତା ଗୋଳା ବସି, ଗୋଳା ଏମିତି ବସିଯିବ, କାଢି ଆଣିକି ତାକୁ କାର୍ବୋରେଟର ଯେମିତି ଗାଡ଼ିରେ ଜାମ୍ ହେଇଗଲେ ସଫା କରନ୍ତି ନା, କାଢି ଆଣିକି ଫିଲ୍ଟର କରିବ।
ନ କଲା ପର୍ଯ୍ୟନ୍ତ କାମ କରିବନି, ଏମିତି କଥା ହବ ଭାଇ। ନେକ୍ସଟ କ'ଣ ହେଲା, ଯେତେବେଳେ ହେଇପାରିଲାନି ତା ଦ୍ୱାରା ସେ ସ୍କାନ, ସେ ଯୋଉ ଆଙ୍ଗୁଠି ଫିଙ୍ଗର ପ୍ରିଣ୍ଟ ହେଇପାରିଲାନି, ନିଜେ ଉଠି ଯାଇକି ବୁଢାର ହାତ ଧରିକି ମାନେ ହେଲାନି, ଇଏ ନିଜକୁ ଚାପୁଡ଼ ମାରିଦେଲା ରେ ସେ ଲୋକ, ତମର ହବନି ପଳାଅ, ତମର ଫିଙ୍ଗର ପ୍ରିଣ୍ଟ ନାହିଁ କି ଆଙ୍ଗୁଠିରେ? ସେଟା ମୁଁ ଜାଣେନି, ମୋ ଆଙ୍ଗୁଠି ଗୁଡା ତ ଅଛି ବାବା। ମୋ ବାବା ଶୁଣ, ସେ ତିନିଟା ୱାର୍ଡ ଆଉ ଧରିବନି, ଟୋଟାଲ ବାରିକକୁ ଆଣିକି ବସେଇକି ଲଣ୍ଡା କରିଦେବି। ମୋ ବାପ କହିବିନି ମୁଁ। ମାନେ କି ଅବସ୍ଥା ହେଲାଣି, ତମ ଆଙ୍ଗୁଠି ଗୁଡା ଉଘା ମାରିକି ସଫା କରିଦେଇଛ କି? ଟୋଟାଲ ଫିଙ୍ଗର ପ୍ରିଣ୍ଟ ଏଠି ନଉନି, ତମର ହେଇପାରିବନି, ପଳାଅ ଏଠୁ। କରିଦେ ଗୋଟେ କରିଦେ, ସେଟା ନହେଲେ ହବନି, ଫିଙ୍ଗର ପ୍ରିଣ୍ଟଟା ଦରକାର, ସେଟା ନହେଲେ ହବନି। 2.5 ଘଣ୍ଟା 55 ଟଙ୍କା ନାକି, 2.5 55 ଟଙ୍କା ନାକି ତମେ ନେଲ, 55 ଟଙ୍କା ନେଇକି ଯାଅ। ଫାଇନାଲି ବୁଢା ପଳାଅ ଏଠୁ। ବୁଢା ନଇଁ ନଇଁ ଯାଉଛି, କୁକୁର ଯେମିତି ପଛକୁ ବୁଲି ବୁଲିକି ଡରରେ ଯାଆନ୍ତି ନା, ସେମିତି ବୁଲି ବୁଲି ଯାଉଛି, କାଳେ ଡାକିଦବ। ସିଏ ତାକୁ ଚାହିଁଲା ବେଳକୁ ବୁଢା ତାକୁ ଚାହିଁକି ମୁଣ୍ଡ ଟୁଙ୍ଗାରୁଛି, ମାନେ କରିଦେ ଟିକେ, ହବନି ହବନି, ମାନେ ରାଗିକି ନିଆଁ ହେଇଗଲାନି ରେ। ଫାଇନାଲି ଏ ସିଷ୍ଟମଟା ହେଲାନି, ତାର ଫିଙ୍ଗର ପ୍ରିଣ୍ଟ ହେଇପାରିଲାନି। ସେ ଯୋଉ ଛୋଟ ରୁମଟା ତାର ଯୋଉ ସେଇଠୁ ବାହାରକୁ ଯାଇଛି, ମାନେ ଭାବୁଛ ଗୋଟେ ବୁଢା ପଳେଇବ ନା ନା, ଏ ବାବା ସେ ପର୍ଯ୍ୟାୟ ସରିନି। ମୁଁ ସେଠି ବସିକି କହୁଛି ଏଇଭଳିଆ କେତେବେଳେ ଗୋଟେ ଗତି କରିବାକୁ ପଡିବ ଆ ଭିତରକୁ। ସେ ବାହାରକୁ ଗଲା, ଜଷ୍ଟ ବାହାରକୁ, ବଡ ରୁମ୍ ବାହାରକୁ ନୁହେଁ, ଛୋଟ ରୁମ୍ ବାହାରକୁ ଯାଇଛି, ଫେର ଲାଇନରେ ଯାଇ ବୁଢା ଠିଆ ହେଇଯାଇଛି। ଯେତେବେଳେ ତିନିଟା ଲୋକ ଚାଲିଗଲେ, ଆସିକି ସେ କୋଣା ପଟେ ମୁଣ୍ଡ ପୁରେଇ ଦେଇ, ବାପ ଟିକେ କରିଦେ ମୁଁ, ତମେ ଏଠିକି ତମକୁ ପଳେଇ ଆସିବାକୁ କିଏ କହିଲା? ପୋଲିସ ବାଲାକୁ ଡାକୁଛି, ଉଠ ସେଠୁ, ଯାଅ ଏଠୁ। ହବ ନା ହବନି ତମର, ପଳାଅ ଏଠୁ। ସେ ଟୋଟାଲ ଫାଇନାଲି ସେ ଯାଉ ବି ନାହିଁ, ଧୀରେ ଧୀରେ ଯାଉଛି। ଫାଇନାଲି ଦେଖ ଯେ କଣ କଲା ଭାଇରେ, ବଡ ରୁମ୍ ବାହାରକୁ ପଳେଇଗଲା, ବାରଣ୍ଡାଟା ଅଛି, ସେ ବାରଣ୍ଡାରେ କାଚ ଲାଗିଛି, ଏ ଭିତରେ ବି କାଚ ଲାଗିଛି, ସେ ଆର ପଟୁ ଠିଆ ହେଇକି ଚାହିଁକି ମୁଣ୍ଡ ହଲଉଛି, ଆଉ ଥରେ ଏମିତି ଠିଆ ହେଇକି ବାହାର ପଟୁ ଦେଖୁଛି, ଦେଖି ମୁଣ୍ଡ ହଲଉଛି ବୁଢା। ଗଲ ନା ତମେ ଗଲ ନା, ଦୌଡ଼ିକି ପଳେଇଲା ବୁଢା ଏକାଥରେ। କି କଣ୍ଡିସନ ଦେଖ। ଏଇଭଳିଆ ଉଦିଆ ନନା, ଆପଣମାନଙ୍କର ଉଦିଆ ନନା ଚେଙ୍ଗ ମାଛ ଭଳିଆ ଏଣ୍ଟ୍ରି କଲା। ମତେ ଡାକିଦେଲା, ବାବା ତମେ ଆସିଲ ଏଠି, ତମର କଣ କାହିଁ, ତୁମ ନାଁ କଣ? ମୁଁ ଦେଖିଦେଇ କହୁଛି, ତୁମକୁ ତ କାହିଁ ଡକା ହେଇନି, ତମେ ଇଏ କରିନ। ସାର୍ ମୁଁ ଆଉ ଜାଣିନାହିଁ, ସେ ଖାଲି ମୋବାଇଲ ନମ୍ବରଟା ଟିକେ ଚେକ୍ କରିବି, ଫର୍ଦର ଟାଇମ୍ ସେମିତି କରିବ ନା ସାର୍, ଫର୍ଦର ଟାଇମ୍ ମାନେ ମୋ ମୁଣ୍ଡ ଖରାପ। ହଁ ପରା, ମୁଣ୍ଡ ଖରାପ କରିଦେଇ ସାରିଲେଣି। ମାନେ ଲୋକ ଗୋଟେ ନିଜ ଏତେ ସକାଳୁ କାମ କରିବ, କେତେ ଖଟିବ, 55 ଟଙ୍କା ନେଇକି ପ୍ରାଣ ପଳେଇବ ଯେ ପାଟି କରି କରିକି। ସିଏ ମତେ କହୁଛି ଏଡେ ଜୋରେ କାହିଁ ପାଟି କରୁଛ ନା, ମତେ ବି ରାଗ ଲାଗିଲାନି ଏମିତି। ହଁ ପରା, ଭାରି ଇରିଟେଟ୍ ହଉଛି। ସିଏ ଜାଣିନି ମୋର ୟୁଟ୍ୟୁବ ଚ୍ୟାନେଲ ଅଛି ବୋଲି। ଖେଳ କରିଦେବି ମୁଁ, କରିଦେଲି, କାମ କରିକି ପଳେଇ ଆସି। ଏଇଠି ସରିଲା ଆପଣମାନଙ୍କର ଆଧାର କେନ୍ଦ୍ରରେ ଯୋଉ ନାକେଦମ ଅବସ୍ଥା, ଏଇଠି ସରିଗଲା। ନେକ୍ସଟ ପୁଣି ଗୋଟେ ନୂଆ ଷ୍ଟୋରି ନେଇ ଆପଣମାନଙ୍କ ସାମ୍ନାକୁ ଆପଣମାନଙ୍କର ଉଦିଆ ନନା ପହଞ୍ଚିବ। ଠିକ ଅଛି, ଚିଠି ଲେଖିଥାନ୍ତୁ, ଚିଠି ଲେଖୁଥାନ୍ତୁ, ଠିକଣା ନାହିଁ, କୋଉଠି ପହଞ୍ଚିବ ମୁଁ ବି ଜାଣିନାହିଁ। ଖାଲି ଦିଟା କାମ କରିବା, SS subscribe and share, ଏତିକି କର, ପହଞ୍ଚି ଯାଉ ଟିକେ ଲୋକମାନଙ୍କ ପାଖରେ, ଦେଖନ୍ତୁ, ଖୁସି ହୁଅନ୍ତୁ। ଏତେ ଟେନସନରେ ଲୋକ ବଞ୍ଚୁଛନ୍ତି। ନମସ୍କାର ରହୁଛି, ଦେଖା ହବା।